ୟୁରିଆ ସାରର ଉତ୍କଟ ଅଭାବ। ସାର ପାଇଁ ପ୍ରାଥମିକ କୃଷି ସମବାୟ ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଚାଷୀ। ଗରଦପୁର ବ୍ଲକରେ ଥିବା 9ଟି କୃଷି ସମବାୟ ସମିତିରେ ଆବଶ୍ୟକତା ଅନୁଯାୟୀ ୟୁରିଆ ସାର ମିଳୁନଥିବା ଅଭିଯୋଗ ହୋଇଛି। ଧାନ ଚାଷରେ ଏବେ ସାର ପଡ଼ିବା ସମୟ ହୋଇଥିବାରୁ ୟୁରିଆ ସାରର ଆବଶ୍ୟକତା ରହିଛି। ଯେତିକି ୟୁରିଆ ସାର ଆସୁଛି ତାହା ସମୁଦ୍ରକୁ ଶଙ୍ଖେ। ଫଳରେ ବାଧ୍ୟ ହୋଇ ଚାଷୀ ବାହାରୁ ଚଢ଼ା ଦରରେ ସାର କିଣୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ସାର ଆବଶ୍ୟକତା ପୂରଣ କରାଯିବ ବୋଲି କୃଷି ବିଭାଗର ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ସାର ପାଇଁ ସାର୍ ଆସିଥିଲି।
କ'ଣ ହେଲା?
ସାର ନାହିଁ ତ ଆଉ ସୋସାଇଟି ନାହିଁ, ଅଫିସରେ ସାର ନାହିଁ। ଆଉ କହୁଛନ୍ତି ସରିଯାଇଛି।
କ'ଣ କହିଲେ?
କାଲି ଗୋଟେ ଦିନ ଭିତରେ ସବୁ ଲୋକ ଯିଏ ଆସିଥିଲେ, ଅଳ୍ପ ସାର ଆସିଥିଲା 100 ବସ୍ତାରେ, ସେ ପାଇଯାଇଛି, ଲୋକ ନେଇଗଲେ ସବୁ। ଆଉ ଆମେ ଆଜି ଆସିଲା ବେଳକୁ ଫେରିକିରି ଯିବାକୁ ପଡ଼ୁଛି। ଆଉ
ଆପଣ କେତେ ସାର ପାଇଁ ଆସିଥିଲେ?
ସାର ମୁଁ ଆସିଥିଲି ନିହାତି 2 ବସ୍ତା ଭଳି ସାର ନେବା ପାଇଁ।
କି ସାର?
ସେଇ ୟୁରିଆ। ଆଉ ଏଇକ୍ଷଣା ୟୁରିଆଟା ଥୋର ଟାଇମ୍ରେ ଲାଷ୍ଟ ୟୁରିଆ ଦେବା କଥା, ଆ ଦେହରେ କ'ଣ ଗ୍ରୁମର ଆବଶ୍ୟକ ଅଛି? ଏ ୟୁରିଆଟା ତ ନାହିଁ, ସରିଯାଇଛି।
ୟୁରିଆ ସାର ତ ବର୍ତ୍ତମାନ ଟୋଟାଲ୍ ଗର୍ଦ୍ଦପୁର 18ଟା ପଞ୍ଚାୟତ, 18ଟା ପଞ୍ଚାୟତର ଟୋଟାଲ୍ ଚାଷୀମାନେ ହାତ ବାନ୍ଧି ବସିଛନ୍ତି, ୟୁରିଆ ସାର ମିଳୁନି। ସୋସାଇଟିରେ ଯେଉଁ ସାର ଆସୁଛି ପୁରା ଅଭାବୀ, ମାନେ କାହାକୁ 2 କିଲୋ 5 କିଲୋ ବି ବାଣ୍ଟ ପଡ଼ୁନି। ଯିଏ ଚାଷୀମାନେ ଲୋନ୍ କରି ଧାନ ଚାଷ ଭାଗ ଚାଷ କରିଛନ୍ତି, ସେ ବର୍ତ୍ତମାନ ଏଇ ସମୟରେ ଧାନ ଖୋଜୁଛି ସାର, କିନ୍ତୁ ସାର ମିଳୁନି। କିନ୍ତୁ ଯଦି ଆଗକୁ ସାର ନ ମିଳେ, ଚାଷୀ ଆତ୍ମହତ୍ୟା କରିବେ କି କ'ଣ କରିବେ, ଆଉ କ'ଣ କରାଯିବ?
କହିଲେ କ'ଣ ଆସିଥିଲେ କୁଆଡ଼େ, କ'ଣ ହେଲା କି?
ୟୁରିଆ ସାର ପାଇଁ ଆସିଥିଲେ, ୟୁରିଆ ସାର ନାହିଁ ଇଏ ଆଉ।
କେତେ ଏକର ଜମି ଚାଷ କରିବେ?
2 ବସ୍ତା ନେଇଥାନ୍ତୁ, ନାହିଁ ତ ଆଉ।
ଜମି କେତେ ଏକର ଚାଷ?
ଜମି 2.5 ଏକର।
କେତେ ବସ୍ତା ସାର ଦରକାର?
2 ବସ୍ତା ହେଲେ ଚଳିବ।
କେଇ ବସ୍ତା ନେଲେ?
ନେଇନି ଜମା।
କ'ଣ କହିଲେ ଆଇଥିଲେ?
ନାହିଁ କହିଲେ ପାଇଯାଇଛି, ଆସିବ।
କେବେ ଆସିବ?